TLMT ସପ୍ତମ ଶ୍ରେଣୀର ବିଜ୍ଞାନ ପାଇଁ ଯୋଗ୍ୟ। ଏହି TLMT ପିଲାମାନେ ସ୍ୱପରାଗଣ ଏବଂ ପରପରାଗଣ ବିଷୟରେ ଜାଣିପାରିବେ। ଏହି TLMTରେ ଆମର ଡ୍ରଇଂ ସିଟ୍ରେ କିଛି ଚିତ୍ର କରାଯାଇଛି। ପତ୍ର, ଫୁଲ ଏବଂ ଫୁଲର ବିଭିନ୍ନ ଅଂଶକୁ ଦର୍ଶାଯାଇଛି ଏବଂ ଏଠି ତିନୋଟି ପରାଗ ରେଣୁ ରଖା ହେଇଯାଇଛି। ଏବଂ ଏହି ଚିତ୍ର, ଏହି TLM ମାଧ୍ୟମରେ ଆମେ ପିଲାମାନଙ୍କୁ ସ୍ୱପରାଗଣ ଓ ପରପରାଗଣ ଭଲ ଭାବରେ ବୁଝାଇ ପାରିବା। ଦେଖନ୍ତୁ କିଭଳି ଏହି ଫୁଲ ଗଛର ଗୋଟେ ପରାଗ ରେଣୁ, ଏହି ଫୁଲର ଗୋଟେ ପରାଗ ରେଣୁ କେମିତି ସେହି ଗଛର ହିଁ ଅନ୍ୟ ଏକ ଫୁଲର କଳିକାଶରେ ଯେତେବେଳେ ଆସି ପଡ଼ୁଛି, ସେତେବେଳେ ଆମର ସ୍ୱପରାଗଣ ହେବ। ଏବଂ କିମ୍ବା ସେହି ଫୁଲର ହିଁ ଗୋଟେ ପରାଗ ରେଣୁ ସେହି ଫୁଲର ହିଁ କଳିକାଶରେ ଯେତେବେଳେ ପଡ଼େ, ସେତେବେଳେ ସ୍ୱପରାଗଣ ହୁଏ। ଠିକ୍ ସେହିଭଳି ଯେତେବେଳେ ଏହି ଗଛର ଗୋଟେ ଫୁଲରୁ କଳିକାଶରୁ ଯେତେବେଳେ ପରାଗ ରେଣୁଟି ଯାଇ ଅନ୍ୟ ଏକ ଗଛର ଫୁଲର କଳିକାଶ ଯେତେବେଳେ ପଡ଼େ, ସେତେବେଳେ କ'ଣ ହୁଏ ନା ପରପରାଗଣ ହୁଏ। ଏଇଟା ପିଲାମାନେ ଭଲ ଭାବରେ ବୁଝିପାରିବେ ଏହି ସୂତା ଏବଂ ମାଳି ସାହାଯ୍ୟରେ TLMTରେ। ଏବଂ ଏଠି ଆମର ପରପରାଗଣ, ସ୍ୱପରାଗଣ ଡେଫିନେସନ୍ ବି ଦିଆଯାଇଛି ଏବଂ ଏକ୍ଜାମ୍ପଲ୍ ବି ଦିଆଯାଇଛି। ଏଠି ମଧ୍ୟ।